ଦମଦାର କାହାଣୀ ସାଙ୍ଗକୁ ଭରପୁର ଆକ୍ସନରେ ଆସୁଛି ନିଛକ ଓଡ଼ିଆ କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରଥା। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପୁଣି ଦର୍ଶକମାନେ ଜିତିବାରେ ଲାଗିଛି। ନିଜ ଅଞ୍ଚଳର କାହାଣୀକୁ ଅଲଗା ଅନ୍ଦାଜରେ ଲୋକଲୋଚନକୁ ଆଣିବାର ପ୍ରୟାସ ସଫଳ ହେଉଛି, ଯେଉଁଥିପାଇଁ ଫିଲ୍ମ ଲୋକକୁ ଫେରି ଆଣୁଛନ୍ତି ଓଡ଼ିଆ ଦର୍ଶକ। ଆମ ରାଜ୍ୟର ପରମ୍ପରା ରୀତିନୀତିକୁ ନେଇ ହେଉଥିବା କାହାଣୀ ଏବଂ ପରଦାରେ ନିକଟରେ ସୁପରହିଟ୍ ହୋଇଥିବା ଚଳଚ୍ଚିତ୍ର ଦମନ ଓ ପ୍ରତୀକ୍ଷାର ଉଦାହରଣ। ସେହିପରି ଏକ ନିଛକ ଓଡ଼ିଆ କାହାଣୀକୁ ନେଇ ଆସୁଛି ସନ୍ନ୍ୟାସୀ ସିଗ୍ନେଚର ଫିଲ୍ମର ପ୍ରଥମ ଅବଦାନ ପ୍ରଥା। ଭୁବନେଶ୍ୱରର ଏକ ଘରୋଇ ପଞ୍ଚତାରକା ହୋଟେଲରେ ଏହି ଚଳଚ୍ଚିତ୍ରର ମୁହୂର୍ତ୍ତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ସହ ପ୍ରଥା, ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ଅଭିନେତ୍ରୀ ଛଡ଼ା ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଆମ ଓଡ଼ିଶାର କାହାଣୀ, ଆମ ଗାଁ କାହାଣୀର ଯେଉଁପରି ଏହି କାହାଣୀର ନାଁ କହୁଛି, ଏହି କାହାଣୀ ଆମ ଓଡ଼ିଶାର ପ୍ରଥା ପରମ୍ପରା ଉପରେ ଆଧାରିତ। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ସ୍ୱରାଜ ବାରିକ, ଶୀତଲ ପାତ୍ର, ମୁମ୍ବାଇର ଜଣେ ଅଭିନେତ୍ରୀ ତଥା ମଡେଲ ସିମରନ କୋରି। ସିମରନ ଲୋକପ୍ରିୟ ଆନିମେସନ୍ ସିରିଜର ଡୋରେମନ୍ ଭଏସ୍ ଆର୍ଟିଷ୍ଟ, ଯିଏ ନୋବିତା ପାଇଁ ଭଏସ୍ ଦିଅନ୍ତି। ଏମାନଙ୍କ ଛଡ଼ା ଚୌଧୁରୀ ବିକାଶ ଦାସ, ବବି ମିଶ୍ର, ଯଶ ଅହଲାୱତ, ବଲିଉଡ ଅଭିନେତା ଅଂଶୁପମା, ପଞ୍ଜାବର ମଡେଲ, ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ ରବି ମିଶ୍ର, ସତୀଶ ପଟେଲ ଏବଂ ଇଲୁ ବାନାର୍ଜୀ ଚୌଧୁରୀ, ଜୟପ୍ରକାଶ ଦାସ, ଆଶିଷ ଶତପଥୀ ମଧ୍ୟ ଅନ୍ୟାନ୍ୟ ଭୂମିକାରେ ଦେଖିବାକୁ ମିଳିବ। ଏଥିରେ ସ୍ୱରାଜ ଏକ ଭିନ୍ନ କ୍ୟାରେକ୍ଟରରେ ଦେଖିବାକୁ ମିଳିବେ। ଆଉ ଏହି ମୁଭିଟି ଅତି ଶୀଘ୍ର ଫ୍ଲୋରକୁ ଆସିବାକୁ ଯାଉଛି। ଆଗାମୀ ରଜ ଉପଲକ୍ଷେ ଏହି ମୁଭି ରିଲିଜ୍ ହେବାକୁ ଯାଉଛି। ଆଉ ଏହି ମୁଭି ଓଡ଼ିଶା ଆଉ ରାଜସ୍ଥାନରେ ସୁଟ୍, କୋରାପୁଟ, ଦିଲ୍ଲୀ ମାଧ୍ୟମରେ ସୁଟିଂ ହେବାର ଅଛି। ଏଥିରେ କୋରିଓଗ୍ରାଫର ଅଛନ୍ତି ଆର୍ୟନ ଆଉ ଲାଇନ୍ ପ୍ରଡ୍ୟୁସର ଅଛନ୍ତି ବିଜୟ ପାତ୍ର।